ସମୀକରଣଟା ହେବାର ସ୍ୱାଭାବିକ। ଆଜି ସେଇ ରାଜନୀତିକ ପରିସ୍ଥିତିରେ ଓଡିଶା ଯାଉଛି, ଯେଉଁଠି ଗୋଟେ ବିକଳ୍ପ, ସେଭଳି ଗୋଟେ ବିକଳ୍ପ ଦରକାର ଯେଉଁଟାକି ରାଜ୍ୟ ସ୍ୱାସ୍ଥ୍ୟରେ, ରାଜ୍ୟ ହିତରେ କାମ କରିବ।
କାଲି ଗୋଟେ ସମ୍ବିତ ରାଉତରାୟ କଥା କହିଲେ ଯେ ପାଣ୍ଡିଆନ ଏଣ୍ଟ୍ରି ବିଷୟରେ ଯେ ସିଏ ଆମ ନେତା ନୁହଁ।
ସେ ତ ମୁଁ ଅନେକ ବାର କହିଛି, ମୋତେ ଏଇଟା ପଚାରିବାର କିଛି ଯଥାର୍ଥ ନାହିଁ। ମୋଠୁ ମଧ୍ୟ ଅଧିକ କେହି କହିନାହାନ୍ତି ସେ ବ୍ୟକ୍ତିଙ୍କ ବିଷୟରେ। ତେଣୁ ସମୀକରଣ ବିଜୁ ଜନତା ଦଳ ଭିତରେ ଗୋଟେ ଦରକାର। ନବୀନବାବୁଙ୍କ ପାଖରେ ବସିକିରି ଯଦି ସବୁ ସ୍ତରର ନେତା ଯେଉଁମାନଙ୍କ ପ୍ରଭାବ ରହିଛି ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ନର୍ଦର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରୁ ବିଜୁ ଜନତା ଦଳର ଅନେକ ଦକ୍ଷ ନେତା ଅଛନ୍ତି, ବସିକିରି ସଭାପତିଙ୍କ ସହିତ ଗୋଟେ ନିଷ୍ପତ୍ତି ନେଇକି ଡିସିଜନ୍ ହେଲେ ସିଏ ମୁଁ ଭାବୁଛି ଓଡ଼ିଶା ପାଇଁ ସବୁଠୁ ବେଶୀ ଭଲ ସମୀକରଣ ହେବ।
କାହିଁକି ନେଉନାହାନ୍ତି ନବୀନ ବାବୁ?
ନେବେ, ସମୟକୁ ଆମେ ଅପେକ୍ଷା କରୁଛୁ, ନେବେ। ସେ ତ ଅବଗତ ହେଲେଣି, ସବୁ କଥା ସେ ଜାଣୁଛନ୍ତି।
କିନ୍ତୁ କୁହାଯାଉଛି ପ୍ରଚ୍ଛଦପଟରେ ପାଣ୍ଡିଆନ ହିଁ ସର୍ବେସର୍ବା।
ଆଉ ସେ କଥାଟାକୁ ମୁଁ ବିଶ୍ୱାସ କରିବିନି, କାହିଁକି ଓଡ଼ିଶାବାସୀଙ୍କର ଜଣ ବ୍ୟକ୍ତିଙ୍କ ପାଇଁ ଭଲ ବାସିବାଟା ନାହିଁ, ଏଇଟା ପ୍ରମାଣ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ସ୍ୱାଗତଯୋଗ୍ୟ ହେବେ ଗୋଟେ ଦଳରେ ଯିଏକି ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି।
ସୁଜାତାଙ୍କ ଏଣ୍ଟ୍ରି ନେଇ ବି ଚର୍ଚ୍ଚା ହେଉଛି।
ସେ ବିଷୟରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ କି ସେଇଟା ରାଜନୀତିକ ଦୃଷ୍ଟିରୁ ମୁଁ ଭାବୁଛି ଭୁଲ ହେବ।
ଉତ୍ତରାଧିକାରୀ କିଏ ହେଇପାରନ୍ତି? ଜଣେ ରାଜନେତା ହେବା ଦରକାର।
ଓଡ଼ିଶାରୁ କିଏ ହେବେ ଉତ୍ତରାଧିକାରୀ? ବିଜୁ ବାବୁ କ'ଣ କହିଥିଲେ ମୋ ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ହେବେ ବୋଲି? କହିନଥିଲେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ ସେଇ ନେତୃତ୍ୱକୁ ସେ ତାଙ୍କ ନେତା କରିବେ। ଆଉ ନବୀନ ବାବୁ ଏବେ ବି ନେତା ଅଛନ୍ତି ଓଡ଼ିଶାର, ଭଲ ପାଇବା ତାଙ୍କ ଓଡ଼ିଶାବାସୀ ପାଇଁ ହେଉଛି। ଏ ପରାଜୟ ପରେ ଲୋକ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଝୁରୁଛନ୍ତି, କାନ୍ଦୁଛନ୍ତି। ତେଣୁ ଆଜିକା ପରିସ୍ଥିତିରେ ନବୀନ ବାବୁ ଅଛନ୍ତି, ସୁସ୍ଥ ଅଛନ୍ତି, ଆମ ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ସଜାଡ଼ି ହେଇଗଲେ ଓଡ଼ିଶାର ସବୁଠୁ ଭଲ ରାଜନୀତିକ ବିକଳ୍ପ ହେଉଛି ବିଜୁ ଜନତା ଦଳ।
କିନ୍ତୁ ବିଜେପି କହୁଛି ଆଉ 50 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆସିପାରିବେନି ବୋଲି।
ଦେଖନ୍ତୁ, ବିଜେପି ଏଇଥର କେତେ ମାତ୍ରାରେ ଜିତିଛି ଦୁଇରେ, ଏତେ ଅନପପୁଲାର ଗଭର୍ଣ୍ଣମେଣ୍ଟ ହେଇଛି ଏଇ କିଛି 6 ମାସ ବର୍ଷକ ଭିତରେ କି ଅବିକା ସନ୍ଦେହ ତାଙ୍କର ଅନେକ ବିଧାୟକ ଜିତିବେ କି ନାହିଁ। ତେଣୁ ସେ ଏତେ ଜଲ୍ଦି ଏଇଟା ଭାବିବା ଅନୁଚିତ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ କଡ଼ା ଟକ୍କର ଦେବ।